ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 10 ତାରିଖରୁ ଆରମ୍ଭ ହେଉଥିବା ଏହି ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ଏଥର 3218ଟି ପରୀକ୍ଷା କେନ୍ଦ୍ରରେ ସମେଟିଭ୍ 2 ପରୀକ୍ଷା ଦେବେ 5,41,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ନୋଡାଲ ସେଣ୍ଟରରୁ ପୋଲିସର କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଅଣାଯିବ। ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଶୁକ୍ରବାରଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 316ଟି ନୋଡାଲ ସେଣ୍ଟରରେ ବ୍ୟବସ୍ଥା ହୋଇଛି। ସକାଳ 8ଟାରୁ 10ଟା ମଧ୍ୟରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ସକାଳ 7ଟାରୁ ପରୀକ୍ଷା ହଲ୍କୁ ଛଡ଼ାଯିବ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନେବାର ଅନୁମତି ଅଛି।
ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର ନୋଡାଲ ସେଣ୍ଟର ହେଇଛି, 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଦୂଷିତ ଏରିଆରେ।
ନୋଡାଲ ସେଣ୍ଟରରୁ ଆମର ଯେଉଁ କୋଶ୍ଚିନ୍ ପ୍ୟାକେଟ୍ ଯିବ ଡେସ୍ପାଚ୍ ଟିମ୍ ଦ୍ୱାରା, ସେଥିରେ ପୋଲିସ ଏସ୍କର୍ଟ ମଧ୍ୟ ରହିବେ ଏବଂ ଚିଫ୍ ସେକ୍ରେଟାରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ତା ପଛରେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଗାଡ଼ି ଫଲୋ ମଧ୍ୟ କରିବ। ଏହା ଏକ ନୂତନ ଇନଷ୍ଟ୍ରକ୍ସନ୍ ସାର୍ ଦେଇଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷାରେ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏବଂ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟରରୁ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା ହଲ୍ରେ ପହଞ୍ଚିବାର ବ୍ୟବସ୍ଥା ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୋଟ 74ଟି ସ୍କ୍ୱାଡ୍ ମଧ୍ୟରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। ଏଥିସହ 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବି ଅଛନ୍ତି। ଅନେକ ସ୍କୁଲରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମର ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଜଣାଇ ଦେଇଛୁ ଏବଂ ଆମର କୋଶ୍ଚିନ୍ ପେପର ନୋଡାଲ ସେଣ୍ଟରମାନଙ୍କଠାରୁ ଆମ ପାଖକୁ 7ଟା ଭିତରେ ପହଞ୍ଚିଯିବ। ତାହାକୁ ଆମେ ଗ୍ରହଣ କରିବୁ ଏବଂ ଯଥାରୀତି ଆମେ ତାକୁ ସ୍କ୍ରୁଟିନ୍ କରି ଆମର ଷ୍ଟୋର ରୁମ୍ରେ ଆମେ ନିଜେ ରଖିବୁ ତାକୁ।
ଖରା ଯେହେତୁ ଅଛି, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ହେବା କଥା ହେଇଛି। ପ୍ରାୟ ଆମେ ଆଶା କରିବା ସମସ୍ତ ସେଣ୍ଟରରେ ପ୍ରାୟ ସିସିଟିଭି ଘଟଣା ମଧ୍ୟ ଲାଗିଛି ଏବଂ କେନ୍ଦ୍ରୀୟ ସ୍କ୍ୱାଡ୍ ମଧ୍ୟ ହେଇଛି। ଆପଣମାନେ ଜାଣନ୍ତି, କେନ୍ଦ୍ରୀୟ ସ୍କ୍ୱାଡ୍ ହେଇଛି, ଯେଉଁ ସ୍କ୍ୱାଡ୍ ତାଙ୍କ ମୁଭମେଣ୍ଟ ଅନୁସାରେ ବିଭିନ୍ନ ଜାଗାରେ ପହଞ୍ଚିବେ ବିଭିନ୍ନ ଇନଫର୍ମେସନକୁ ଆଧାର କରିକିରି। ତେଣୁ ମୋର ପିଲାମାନଙ୍କୁ ପରାମର୍ଶ ରହିବ ଯେ ସେମାନେ ଚାପ ମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସରିଛି ସବୁ କେନ୍ଦ୍ରରେ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମରି ଓଡ଼ିଶାରେ ସମୟ।